ରାତିରେ ଚମକିଲେ ସୂର୍ଯ୍ୟ। ଆଇପିଏଲ୍ରେ ଇତିହାସ ରଚିଲେ ରାଜସ୍ଥାନର ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ସର୍ବକନିଷ୍ଠ କ୍ରିକେଟର ଭାବରେ ଐତିହାସିକ ଶତକ ହାସଲ କରିଛନ୍ତି ବୈଭବ। ଗୁଜରାଟ ବିପକ୍ଷରେ ଏହି ଶତକ ସେ ହାସଲ କରିଛନ୍ତି। ଏହା ସହିତ ଗୋଟିଏ ଇନିଂସରେ ଅନେକ ରେକର୍ଡ ଭାଙ୍ଗିଛନ୍ତି ଏହି ଯୁବ କ୍ରିକେଟର। ଏହି ଇନିଂସ ସହ କ୍ରିକେଟର ଜଗତରେ ନୂଆ ତାରକା ଭାବେ ଉଭା ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କ ବିସ୍ଫୋରକ ଇନିଂସରେ ବିଜୟ ହାସଲ କରିଛି ରାଜସ୍ଥାନ। ବୈଭବଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଆଇପିଏଲ୍ରେ ସର୍ବକନିଷ୍ଠ କ୍ରିକେଟର ଭାବରେ ଶତକ ହାସଲ କରିଛନ୍ତି ସୂର୍ଯ୍ୟ। ମାତ୍ର 14 ବର୍ଷ ବୟସରେ ସେ ଏହି ରେକର୍ଡକୁ ନିଜ ନାଁରେ କରିଛନ୍ତି। 35 ବଲ୍ରୁ ଶତକୀୟ ଇନିଂସ ଖେଳିଛନ୍ତି ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ଦ୍ରୁତତମ ଭାରତୀୟ ଶତକ ହାସଲକାରୀ ହୋଇଛନ୍ତି। ଏହା ପୂର୍ବରୁ ୟୁସୁଫ ପଠାନ 37 ବଲ୍ରେ ଶତକ ହାସଲ କରିଥିଲେ। 101 ରନ୍ର ଇନିଂସରେ 11ଟି ଛକା, 7ଟି ଚୌକା ମାରିଥିଲେ। ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିଥିବା ଭାରତୀୟ ଆଇପିଏଲ୍ ଖେଳାଳି ହୋଇଛନ୍ତି ସେ। ଆଇପିଏଲ୍ରେ ଇତିହାସ ରଚିଲେ ରାଜସ୍ଥାନର ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ସର୍ବକନିଷ୍ଠ କ୍ରିକେଟର ଭାବରେ ଐତିହାସିକ ବିଜୟ ହାସଲ କରିଛନ୍ତି, ଶତକ ହାସଲ କରିଛନ୍ତି ସେ। ଗୁଜରାଟ ବିପକ୍ଷରେ ଏହି ଶତକ ସେ ହାସଲ କରିଛନ୍ତି। ଆଉ ଏହା ସହିତ ଗୋଟିଏ ଇନିଂସରେ ଅନେକ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି ଏହି ଯୁବ କ୍ରିକେଟର।